ପ୍ରିୟ ଦର୍ଶକ ବନ୍ଧୁ, welcome. GK ଦୁନିଆର ରାଇଜକୁ ସ୍ୱାଗତ କରୁଛି, ସ୍ୱାଗତମ। ଆଜିର ଜିକେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଆଜିର ଓଡ଼ିଆ ଜିକେର ପ୍ରଶ୍ନ 1 ହେଉଛି, କେଉଁ ପ୍ରାଣାୟାମ କଲେ ଡାଇବେଟିସ୍ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ କ ଅନୁଲୋମ ବିଲୋମ, ଅପସନ୍ ଖ କପାଳଭାତି ପ୍ଲସ୍ ମଣ୍ଡୁକାସନ, ଅପସନ୍ ଘ ବଜ୍ରାସନ ପ୍ଲସ୍ ବାହ୍ୟ ପ୍ରାଣାୟାମ, ଅପସନ୍ ଘ ଶିଥିଲ ପ୍ରାଣାୟାମ। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ ଆରମ୍ଭ। 1, 2, 3, 4, 5, 6। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କପାଳଭାତି ପ୍ଲସ୍ ମଣ୍ଡୁକାସନ। ଦର୍ଶକ ବନ୍ଧୁ, ଆଜିର 2 ନମ୍ବର ପ୍ରଶ୍ନ ହେଉଛି, କେଉଁ ପ୍ରାଣାୟାମ କଲେ ଲୋ ବିପି ବା ନିମ୍ନ ରକ୍ତଚାପ ଠିକ୍ ହୋଇଯାଇଥାଏ? ଅପସନ୍ କ ଅନୁଲୋମ ବିଲୋମ, ଅପସନ୍ ଖ କପାଳଭାତି, ଅପସନ୍ ଘ ବଜ୍ରାସନ, ଅପସନ୍ ଘ ଉଦ୍ଗୀତ ପ୍ରାଣାୟାମ। ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ ଆରମ୍ଭ। 1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କପାଳଭାତି ପ୍ରାଣାୟାମ। ପ୍ରଶ୍ନ 3ର ପ୍ରଶ୍ନ ହେଉଛି, ରକ୍ତଚାପର ପରିମାଣ କେତେ ରହିଲେ ତାକୁ ସାଧାରଣ ରକ୍ତଚାପ ବୋଲି ଧରାଯାଏ? ଅପସନ୍ କ 110/70, ଅପସନ୍ ଖ 140/90, ଅପସନ୍ ଘ 120/80, ଅପସନ୍ ଘ 90/60। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ ଆରମ୍ଭ। 1, 2, 3, 4, 5, 6। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 120/80। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ନମ୍ବର 4 ହେଉଛି, ମଣିଷ ଶରୀରରେ କେତେ ସୁଗାର ରହିଲେ ତାକୁ ପ୍ରି ଡାଇବେଟିସ୍ ବୋଲି ଧରାଯାଏ? ଅପସନ୍ କ 90ରୁ 100 ମଧ୍ୟରେ, ଅପସନ୍ ଖ 125ରୁ 140 ମଧ୍ୟରେ, ଅପସନ୍ ଘ 140ରୁ 200 ମଧ୍ୟରେ, ଅପସନ୍ ଘ 80ରୁ 100 ମଧ୍ୟରେ। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ ଆରମ୍ଭ। 1, 2, 3, 4, 5, 6। ଉତ୍ତରଟି ହେଉଛି ଅପସନ୍ ଖ 125ରୁ 140 ml ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଫଳଟି ଖାଇଲେ ଆମର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ଆତ, ଅପସନ୍ ଡି ଆମ୍ବ। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ଓ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏଇଭଳି ଭଲ ଭଲ ଭିଡ଼ିଓ ଜିକେର ଦେଖିପାରିବେ। ସମୟ ଆରମ୍ଭ। 1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 6 ହେଉଛି, ଶରୀରର ଭଲ କୋଲେଷ୍ଟ୍ରଲକୁ କ'ଣ କହନ୍ତି? ଅପସନ୍ କ HDL, option ଖ LDL, option ଘ RBC, option ଘ WBC। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ଆରମ୍ଭ। 1, 2, 3, 4, 5, 6। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଅପସନ୍ କ HDL। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 7 ହେଉଛି, କେଉଁ ପ୍ରକାର ଖାଦ୍ୟ ଖାଇଲେ ଶରୀରରେ କୋଲେଷ୍ଟ୍ରଲର ପରିମାଣ ବଢ଼ିଯାଏ? ଅପସନ୍ କ ଫଳ ଓ ପନିପରିବାରେ, ଅପସନ୍ ଖ ତୈଳ ଖାଦ୍ୟରେ, ଅପସନ୍ ଘ ଶସ୍ୟ ଖାଦ୍ୟରେ, ଅପସନ୍ ଘ କେଉଁଟି ନୁହେଁ। ଏହାର ପ୍ରଶ୍ନର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର।
1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ତୈଳ ଜାତୀୟ ଖାଦ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜିକେ ପ୍ରଶ୍ନର ଉତ୍ତର ଭଲ ଲାଗୁଛି, ତେବେ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ like, share, subscribe and comment କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଜିକେ ପ୍ରଶ୍ନର 8 ନମ୍ବର କୋଶ୍ଚିନ୍ ହେଉଛି, ଜଣେ ସୁସ୍ଥ ମଣିଷର ସାଧାରଣ ଭାବରେ କେତେ ଓଜନ ରହିବା ଆବଶ୍ୟକ? ଅପସନ୍ କ, 45ରୁ 59 କିଲୋ। ଅପସନ୍ ଖ, 60ରୁ 70 କିଲୋ। ଅପସନ୍ ଘ, 76ରୁ 100 କିଲୋ। ଅପସନ୍ ଘ, 60ରୁ 75 କିଲୋ। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ 1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 60ରୁ 75 କିଲୋ ମଧ୍ୟରେ ରହିବା ଆବଶ୍ୟକ। ପ୍ରଶ୍ନ 9 ହେଉଛି, ଜଣେ ସୁସ୍ଥ ମଣିଷର ସାଧାରଣ ଭାବରେ ଶରୀରର କେତେ ତାପମାତ୍ରା ରହିଥାଏ? ଅପସନ୍ କ, 100.1 ଡିଗ୍ରୀ। ଅପସନ୍ ଖ, 98.4 ଡିଗ୍ରୀ। ଅପସନ୍ ଘ, 95.4 ଡିଗ୍ରୀ। ଏହି ପ୍ରଶ୍ନର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦିଅ। ସମୟ ଆରମ୍ଭ। 1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, 98.4 ଡିଗ୍ରୀ ଫାରେନହାଇଟ୍। ପ୍ରଶ୍ନ 10 ହେଉଛି, ଶରୀରରେ ରକ୍ତଚାପ ଅଧିକ ଥିଲେ କେଉଁଟିକୁ ବେଶୀ ଖାଇବା ଉଚିତ ନୁହେଁ? ଅପସନ୍ କ, ଲବଣ ବା ଲୁଣ। ଅପସନ୍ ଖ, ଚିନି। ଅପସନ୍ ଗ, ଖଟା। ଅପସନ୍ ଘ, କେଉଁଟି ନୁହେଁ। ଏହାର ଉତ୍ତର ଦେବାର ସମୟ ହେଉଛି 6 ସେକେଣ୍ଡ। 6 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ସମୟ ଆରମ୍ଭ। 1, 2, 3, 4, 5, 6। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଲବଣ ବା ଲୁଣ।